ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। କନ୍ଧମାଳ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ଓ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦାରିଙ୍ଗବାଡ଼ିରେ ଛାତ୍ରୀ ପ୍ରସବ ଘଟଣାର ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପ୍ରଭାବରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। କନ୍ଧମାଳରେ ଏପରି ଘଟଣା ବାରମ୍ବାର ହେଉଥିଲେ ମଧ୍ୟ ସରକାର କିମ୍ବା ପ୍ରଶାସନ ସଜାଗ ରହୁନଥିବା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ପକ୍ଷରୁ ଅତିଶୀଘ୍ର ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ ଓ ଶିଶୁ ବିକାଶ ମନ୍ତ୍ରୀ ଇସ୍ତଫା ଦାବି କରିଛି। ଏହାସହ ଡିଡବ୍ଲ୍ୟୁଓ ଜିଲ୍ଲାପାଳଙ୍କ ବଦଳି ସହ ପିଡିଙ୍କୁ 50 ଲକ୍ଷ ଟଙ୍କା ଦାବି କରିଛି। ଏପଟେ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ 7 ଦଫା ଦାବି ନେଇ ଏ ବନ୍ଦ ପାଳନ କରାଯାଉଛି।
ଆଜି ଦାରିଙ୍ଗବାଡ଼ି ଛାତ୍ରୀ ପ୍ରସବ ଘଟଣା ଭାରତୀୟ ଜନତା ପାର୍ଟି ଏବଂ କନ୍ଧମାଳ ସୁରକ୍ଷା ପରିଷଦ ପକ୍ଷରୁ 12 ଘଣ୍ଟିଆ ଦାବି ପୂରଣ କରାଯାଇଛି। ଏମାନେ ପିକେଟିଂ କରି ରାସ୍ତାରୋକ କରୁଛନ୍ତି। କିପରି ଭାବରେ ସେମାନେ ବନ୍ଦ ପାଳନ କରୁଛନ୍ତି, ଆମ ସାଙ୍ଗରେ ଅଛନ୍ତି କିଛି ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସଭାପତି, ତାଙ୍କୁ ବୁଝିନେବା କେମିତି କ'ଣ ଦାବି କରୁଛନ୍ତି ଆଉ କ'ଣ ସେ ଦାବି ରଖିଛନ୍ତି।
ଏଇ ଯେଉଁ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ନାରୀ ପ୍ରତି ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, ବାରମ୍ବାର ଏଇଭଳିଆ ଘଟଣା ଘଟୁଛି। ଅଷ୍ଟମ ଶ୍ରେଣୀର ଛାତ୍ରୀ ଯେଉଁ ପ୍ରସବ ଦେଲେ, ତା ଆଗରୁ ସେ ସ୍କୁଲରେ ମଧ୍ୟ ହେଇଥିଲା, ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଏଇଭଳିଆ ହେଇ ଚାଲିଛି। ତେଣୁ ପ୍ରଶାସନ କେବଳ ଏ ଯେଉଁ ପିସିକାର ଦୁର୍ନୀତିରେ ଲିପ୍ତ, ଯଦି ପ୍ରକୃତରେ ଲୋକଙ୍କ କାମ କରୁଥାନ୍ତେ ଏଇଭଳିଆ ଘଟଣା ଘଟନ୍ତା ନାହିଁ। ତେଣୁ ଆମେ ଦୃଢ଼ ଦାବି କରୁଛୁ, ଏଇଭଳିଆ ଯେଉଁ କାଣ୍ଡ କାରଖାନା ହେଉଛି ତାର ଜୁଡ଼ିସିଆଲ ଇନକ୍ୱାରି ହେଉ ଏବଂ ତଳ କେବଳ କର୍ମଚାରୀଙ୍କୁ ନିଲମ୍ବିତ କରିଦେଲେ ଚଳିବ ନାହିଁ, ସେଥିପାଇଁ ଡିଡବ୍ଲ୍ୟୁ ଜିଲ୍ଲାପାଳ ମଧ୍ୟ ସମାନ ଭାବରେ ଦାୟୀ।
ବିଜେପିର ଆହ୍ୱାନ କେବଳ ଏଇଟା କନ୍ଧମାଳବାସୀଙ୍କ ହୃଦସ୍ପନ୍ଦନର କଥା ଭାରତୀୟ ଜନତା ପାର୍ଟି କହିବା ପାଇଁ ଚାହୁଁଛି। ଏଣୁ ଏଇଟା ସମସ୍ତଙ୍କ ମନକୁ ବ୍ୟଥିତ କରିଛି, ସମସ୍ତଙ୍କୁ ଲଜ୍ଜିତ କରିଛି, ଅପମାନିତ କରିଛି। ଏଣୁ ମୌଳିକ ପ୍ରଶ୍ନ, କାହିଁକି ଏ ଲଜ୍ଜା ଆମକୁ? ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଦାୟିତ୍ୱ ନ ତୁଲେଇବା କାରଣରୁ, ତାଙ୍କର ରାଜନୀତିକରଣ କରିବା କାରଣରୁ ସେମାନେ ବିଜେଡିର ଏଜେଣ୍ଟ ଭଳିଆ ପିଠା ବିକିବା ପାଇଁ ଯାଉଛନ୍ତି, ପିଠା କିଣିବା ପାଇଁ ଯାଉଛନ୍ତି। କିନ୍ତୁ ମୋର ଭଉଣୀ ଶିଶୁକନ୍ୟାଟେ ସ୍କୁଲରେ, ହଷ୍ଟେଲରେ କିଭଳି ସୁରକ୍ଷିତ ରହିବ ତାର ଯାଞ୍ଚ, ତାର ଠିକ ଭାବରେ ଦାୟିତ୍ୱ ନେଉନାହାନ୍ତି।
ବାରମ୍ବାର କନ୍ଧମାଳର ଝିଅ ଦୁନିଆ ଆଗରେ ଲଜ୍ଜିତ ହେଉଛି, ବାରମ୍ବାର କନ୍ଧମାଳ ଲଜ୍ଜିତ ହେଉଛି ଦୁନିଆ ଆଗରେ। ଇଏ କଣ ପାଇଁ? ୟାର ଉତ୍ତରଦାୟୀ କିଏ? ମାର ମାର ଭଣ୍ଡାରିଆ ମାର ନୀତିରେ ତଳିଆ କର୍ମଚାରୀମାନଙ୍କୁ ଦଣ୍ଡ ଦେଇ ପ୍ରଶାସନ ଶୋଇଛି। ଆଜି କାହିଁକି ଡିଡବ୍ଲ୍ୟୁକୁ ଏଠି ସ୍ଥାନାନ୍ତର କରାଯାଉ ନାହିଁ? ଆଜି କଣ ପାଇଁ ଜିଲ୍ଲାପାଳକୁ ଆଜି ଉତ୍ତରଦାୟୀ କରାଯାଉ ନାହିଁ? ଆର ଉତ୍ତରଦାୟିତ୍ୱ କଣ ପାଇଁ ବିଭାଗୀୟ ମନ୍ତ୍ରୀ ନେଉନାହାନ୍ତି?
ଯେ ସେମାନେ ଦାବି କରୁଛନ୍ତି ବିଭାଗୀୟ ଦୁଇଟା ମନ୍ତ୍ରୀଙ୍କର ଇସ୍ତଫା ଏବଂ କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲାପାଳ ଏବଂ ଡିଡବ୍ଲ୍ୟୁଙ୍କର ବଦଳି ଦାବି। କନ୍ଧମାଳରୁ ଅଜିତ ମହାରଣା, MBC news.